ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୋତେ ଦେଖନ୍ତୁ, ମୋର ଏମିତି ଅଲଗା ଗେଟଅପ୍ କାହିଁକି ନା ମୁଁ ଆକ୍ଚୁଆଲି ବାଲେଶ୍ୱରରେ ଥିଲି, ବର୍ତ୍ତମାନ ମୁଁ ପଳେଇ ଆସିଛି, ଭଦ୍ରକ ପଳେଇ ଆସିଛି। ଭଦ୍ରକ ହେଉଛି ମୋ ଶାଶୁଘର। ମୁଁ ଭଦ୍ରକ ପଳେଇ ଆସିଛି। ହଜବେଣ୍ଡ ବି ଆସିଛନ୍ତି, ସେ ଯାଇକି ମୋତେ ନେଇକି ଆସିଲେ। ଆଉ ବିଭାନର ବହୁତ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ସ ବନେଇ ପାରୁନଥିଲି। ତା ଦେହ ଯେତେବେଳେ ଖରାପ ଥାଏ, ସେ ବହୁତ ମାନେ ହଇରାଣ କରେ ସେ ଟାଇମ୍ରେ କିଛି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି ସେତେବେଳେ। ଆଜି ହେଉଛି ଶ୍ରୀପଞ୍ଚମୀ, ଆମର ସରସ୍ବତୀ ପୂଜା। ସରସ୍ବତୀ ପୂଜାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ସରସ୍ବତୀ ପୂଜାର ବହୁତ ଗୁଡ଼ା ସ୍ମୃତି ଅଛି। ଯେମିତି ଆମେ ପିଲାବେଳେ ସ୍କୁଲରେ ପଢ଼ୁଥିବା ବେଳେ ସରସ୍ବତୀ ପୂଜା, ଗଣେଶ ପୂଜା ହେବ ମାନେ ଆମର 2 ଦିନ ଆଗରୁ ଆମକୁ ନିଦ ନଥିବ ସରସ୍ବତୀ ପୂଜା, ଗଣେଶ ପୂଜାରେ। କାହିଁକିନା ମେନ୍ କଥା ହେଉଛି ସବୁ ବହିକୁ ଆମେ ବାନ୍ଧି ଦେଇକି ଦେଇଥିବୁ, ଆଉ ଗୋଟେ ବି ବହି ନଥିବ ଯେଉଁଟାକି ଆମକୁ କିଏ ଘର ଲୋକ କହିବ ପାଠ ପଢ଼ିବା ପାଇଁ। ସବୁ ବହିକି ବାନ୍ଧି ଦେଇକି ଠାକୁରଙ୍କ ପାଖରେ ରଖିଦେଇ ଆସିଥିବୁ। ଆଉ ସରସ୍ବତୀ ପୂଜା ପରଦିନ, ଗଣେଶ ପୂଜା ପରଦିନ ଭାରି ମନ ଦୁଃଖ ହୁଏ, କାହିଁକିନା ସରିଗଲା ବୋଲି। ଆଜି ବିଭାନ ତ ଉଠି ନାହିଁ ଏପର୍ଯ୍ୟନ୍ତ, ବିଭାନ ଶୋଇଛି। ଉଠୁ, କ'ଣ କରୁଛି କ'ଣ ନାହିଁ ସେ ସବୁ ଦେଖିବା। ଏ ବିଭାନ ଶୋଇଛି, ଶୋଇଛି, କିନ୍ତୁ ତା ଦେହ ବହୁତ ଖରାପ। ତାକୁ ବହୁତ ଜୋରସେ ଥଣ୍ଡା ହେଇଛି, ରାତି ସାରା ଶୋଇପାରୁନି, କାଶୁଛି। କାଲି ଡକ୍ଟର ପାଖକୁ ଯାଇଥିଲି, ବହୁତ ଗୁଡ଼ା ମେଡ଼ିସିନ, ସେ ମେଡ଼ିସିନ ବି ଖାଏନି, ବହୁତ ହଇରାଣ କରେ ମେଡ଼ିସିନ ଖାଇବା ପାଇଁ। ବହୁତ କଷ୍ଟରେ ସେ ମେଡ଼ିସିନ ଖାଉଛି। ଆଉ ସେ ଉଠୁ, ଦେଖିବା କ'ଣ ହେଉଛି। ସେ ଉଠିଲେ ତା ଆଗରେ କାନ୍ଦୁଛି, କାହିଁକିନା ତା ଦେହ ଭଲ ନାହିଁ, ତାକୁ ଟିକେ ଚିଡ଼ଚିଡ଼ା ଲାଗୁଛି। ନମସ୍କାର ହେଇଛି। ସବୁ ରାସ୍ତା କାମ ଚାଲିଛି, ସେଇଥିପାଇଁ ପୁରା ସବୁ ଧୂଳି ଲାଗିକି ପୁରା ମାନେ ବହୁତ ଖରାପ ହେଇଯାଉଛି। ସେଥିପାଇଁ ଆଜି ସର୍ଫ ପକେଇକି ସବୁ ଘଷା ଚାଲିଛି। ବିଭାନ ତ ଉଠିନି ଏପର୍ଯ୍ୟନ୍ତ, ସେଥିପାଇଁ ଏ କାମ ଗୁଡ଼ା କମ୍ପ୍ଲିଟ୍ କରିଦେଉଛି। ବିଭାନ ଉଠିଲେ ପୁଣି ତା କାମ କରିବାକୁ ପଡ଼ିବ, ଆଉ ଟାଇମ୍ ମିଳେନି କରିବା ପାଇଁ ସବୁବେଳେ। ପୁରା କ୍ଲିନ୍ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ସବୁ ବଢ଼ିଆ ଗଛ ଲଗା ହେଇଛି। ଏଟା ସାମ୍ନା ପଟ, ସାମ୍ନା ପଟରେ ଗଛ ଲଗା ହେଇଛି। ବାଡ଼ି ପଟରେ ବି ଆମର ଗଛ ଲଗା ହେଇଛି। ଏଇଟା ଧୋଉଥିଲି ତ ଏଗୁଡ଼ା ବି ସବୁ ସଫାସଫି କରିଦେଲି, ଧୋଇଦେଲି। ବାବା, ଏଟା କା ଗାଡ଼ି ଲୋ? ବିଭାନ ଉଠି ପଇଲାଣି। ବାବା, କା ଗାଡ଼ି ସେଟା? ଏ ବାବା, ସବୁବେଳେ ଶୋଇଥିବା ବେଳେ ତା ହାତରେ ଗାଡ଼ି ଥିବ। ସେ ଉଠିଲା ବେଳକୁ ଯେମିତି ତା ଗାଡ଼ିଟା ଯେମିତି ତା ହାତରେ ପୁରା ରହିଥିବ। କ'ଣ ଲୋ, କ'ଣ ଲୋ ବାପା, କ'ଣ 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 କ'ଣ? ମିଛରେ କେମିତି ହଉଛି ଦେଖନ୍ତୁ। ସେ ୱାସିଂ ମେସିନ୍ ଆମର ଚାଲିଛି, ଆମର ୱାସିଂ ମେସିନ୍ଟା ଚାଲିଛି। ସେ ଯେମିତି ହେଉଛି ୱାସିଂ ମେସିନ୍ଟା, ଇଏ ବି ସେମିତି। ସେ ବହୁତ କ୍ୟାଟ୍କୁ ବହୁତ ଭଲ ପାଏ, ବିଲେଇକି ବହୁତ ଭଲ ପାଏ। କହିବ ଇସ୍, କ'ଣ କଲୁ କିଲୋ ଧନ?
ଉଠି ପଡ଼। ଜେଜେମାଙ୍କ ଅଙ୍ଗନବାଡ଼ିରେ ହେଇଛି ସରସ୍ବତୀ ଠାକୁର ହେଇଛନ୍ତି, ଯିବା ଦେଖିକି ଆସିବା। ସରସ୍ବତୀ ଠାକୁର ହେଇଛନ୍ତି, ଦେଖିକି ଆସିବା। ଭେରି ଗୁଡ୍। ଚଲ ଉଠ, ବ୍ରଶ କର। ବ୍ରଶ କରିକି ତାପରେ ଖାଇକି ତମେ ଯିବ, ହେଲା? ଆଁ? ଏଇଟା କାହା ଗାଡ଼ି? ଏଇଟା କାହାର? କାହାର ଏଇଟା? ଆଁ? ଏଇଟା କାହାର ଗାଡ଼ି? ହଉ, ଠିକ୍ ଅଛି, ତମେ ଉଠ। ବିଭାନର ଦେଖିବେ, ସେଠି ବି ଗାଡ଼ି ଥିଲା। ଏଠି ବି ଦେଖନ୍ତୁ ଗୋଟେ ଟ୍ରାକ୍ଟର, ତାପରେ ଗୋଟେ ହେଉଛି ତାର ଜିପ୍, ଆଉ ଗୋଟେ ଦେଖନ୍ତୁ ଗାଡ଼ି। ଚେନ୍ନାଇରେ ତ ବହୁତ ଗୁଡ଼ା ଗାଡ଼ି ଅଛି, ଏଠି ଏମିତିକା ଅଛି। ଆଉ ଏତିକି ଅଛି। ତା ଷ୍ଟିକ୍କୁ ଭାଙ୍ଗି ଦେଇଛି ତାର। ଗୁଡ୍ ମର୍ଣ୍ଣିଂ ବାପା। ଗୁଡ୍ କହିବନି ତ, ଦେହ ଭଲ ନାହିଁ ବୋଲି ତା ଦେଖୁଥିବେ ଚେହେରା ପୁରା ଖରାପ ହେଇଯାଇଛି। 3 ଦିନ ହେଲାଣି ସେ ଖାଇନଥିଲା କିଛି, ତ ଖାଲି ଟିକେ ଟିକେ ବିସ୍କୁଟ୍ କେତେବେଳେ ଟିକେ ଖାଉଥିଲା, ପାଣି ପିଉଥିଲା ଏମିତିକା। ଆଉ ସେମିତି ଭାତ ରୁଟି ଏଗୁଡ଼ା ସବୁ କିଛି ବି ଖାଉନଥିଲା। ମୁଁ ତ ବାଧ୍ୟ ହେଇକି ଡକ୍ଟର ପାଖକୁ ନେଇକି ଗଲାବେଳକୁ ତ ବହୁତ ଜୋରସେ କଫ ହେଇଛି, ରାତିରେ ଶୋଇପାରୁନଥିଲା ସେ, ଆଉ କାଶି କାଶିକି ଅବସ୍ଥା ତାର ଖରାପ ହେଇଯାଉଥିଲା ପୁରା। ତ ସେଥିପାଇଁ ଡକ୍ଟର ପାଖକୁ ନିଆହେଲା। ଆଉ ଡକ୍ଟର ଏତେ ଗୁଡ଼ା ମେଡ଼ିସିନ ଲେଖିଛନ୍ତି, ସେ ମେଡ଼ିସିନ ଗୋଟେ ଛୋଟ ପିଲା ସିଏ, ସେ କେମିତି ଖାଇବ ସେ ମେଡ଼ିସିନ ସବୁ, ମୁଁ କିଛି ବୁଝିପାରୁନି। ତାକୁ କାଲି ରାତିରେ ବହୁତ କଷ୍ଟରେ ଦିଆହେଇଛି ମେଡ଼ିସିନ, ବହୁତ କାନ୍ଦିକି ସେ ଖାଇଛି ସେ ମେଡ଼ିସିନ ଗୁଡ଼ାକୁ, ଫିଙ୍ଗିଛି, ଅଧା ଖାଇଛି, ଏମିତି କରିଛି। ଛୁଆମାନେ ଯେମିତି କରନ୍ତି ଜାଣିଥିବେ ଆପଣମାନେ, ଛୁଆମାନେ କେମିତି କ'ଣ ମାନେ ମେଡ଼ିସିନ ଖାଇବା ପାଇଁ କେମିତି କ'ଣ କରନ୍ତି। ଗୋଟେ ଗୋଟେ ପିଲା ଥାଆନ୍ତି ଯେଉଁମାନେ ବହୁତ ଭଲସେ ଖାଇଦିଅନ୍ତି ମେଡ଼ିସିନ। ଇଏ ବି 2 ଇୟର୍ସ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। 2 ଇୟର୍ସ, ଅଲମୋଷ୍ଟ 3 ଇୟର୍ସ, 2.5 ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ସେ ଆର ବର୍ଷ ଆସିଥିଲା, ଆସିକି ଏଇଠି ଗୋଟେ କ'ଣ ମଜା ପାଇଗଲା, ଖାଇବିନି ମୁଁ ମେଡ଼ିସିନ ଖାଇବିନି, ଦୌଡ଼ିଲା, ମୋତେ ଜେଜେ ରକ୍ଷା କର, ଜେଜେମା ରକ୍ଷା କର କହିକି ଦୌଡ଼ିଲା ପୁରା ତାଙ୍କ ସେମାନଙ୍କ ପାଖକୁ। ସେ ମେଡ଼ିସିନ କିଏ ବି ଖୁଆଇବାକୁ ଆସିଲେ ସେ ଆଉ ଜଣଙ୍କ ପାଖକୁ ଦୌଡ଼ିକି ପଳେଇବ ଯେ ସେ ତାକୁ ଆଉ ଖୁଆଇ ହେବନି ବୋଲି ଭାବିକି। ଆମର କ'ଣ ହେଇଛି ଲୋ ମୋ ଧନର? ଧନ, ଟିକେ ଭଲ ଲାଗୁଛି? ଦେହ ଟିକେ ଭଲ ଲାଗୁଛି ବାବା? ବାବା, ଦେହ ଟିକେ ଭଲ ଲାଗୁଛି? ହଁ, ଉଠ ଉଠ ଉଠ, ନୂଆ ଡ୍ରେସ୍ ପିନ୍ଧେଇଦେବି, ତମେ ଯିବ ବାପାଙ୍କ ସାଙ୍ଗ ଯାଇକି ସରସ୍ବତୀ ଠାକୁର ସବୁଆଡ଼େ ହେଇଛନ୍ତି, ଯିବ ଗାଡ଼ିରେ ବସିକି ବୁଲିକି ପଳେଇ ଆସିବ, ହେଲା। ତା ଜିଭରେ ବି ପୁରା ମାନେ ଯେମିତି ଆମର ଶୀତୁଳିଆ ଟାଇପ୍ର ହୁଏ, ସେମିତି ଟାଇପ୍ର ହେଇକି ତା ଜିଭ ବି ପୁରା ମାନେ ହେଇଛି। ତାକୁ ଟୋଟାଲ୍ ସେ ଖାଇବାକୁ ଚାହିଁଲେ ବି ସେ ଖାଇପାରୁନି। ବାପା ଆଣିକି ଦେଇଗଲେ। ଆମର ଆଜି ଅଙ୍ଗନବାଡ଼ିରେ ଅଛି, ମା ଆମର ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି, ତ ସେ ଅଙ୍ଗନବାଡ଼ିରେ ଆଜି ପିଲାମାନଙ୍କୁ ସବୁ ସରସ୍ବତୀ ପୂଜା ହେଉଛି, ପିଲାମାନଙ୍କୁ ଝୋଡ଼ି ବୁନ୍ଦିଆ ଦିଆହେବ। ତ ମୁଁ ବାପାଙ୍କୁ କହିଥିଲି, ବାପା ଘର ପାଇଁ ବି ଟିକେ ଆଣିବେ। ବାପା ଘର ପାଇଁ, ମୋତେ ବହୁତ ଭଲ ଲାଗେ ଝୋଡ଼ି ବୁନ୍ଦିଆ, ବିଭାନକୁ ବି ବହୁତ ପସନ୍ଦ ଝୋଡ଼ି ବୁନ୍ଦିଆ। ତ ଏସବୁ ଜିନିଷ ତ ଓଡ଼ିଶାରେ ହିଁ ମିଳେ, ଆଉ ମାନେ ସେଠି ଚେନ୍ନାଇରେ ଆମେ ଏତେ ପାଉନା ସେସବୁ ଜିନିଷ। ତା ଟେଷ୍ଟ ବି ସେମିତିକା ମିଳେନି, ଯଦି ବି ମିଳିବ ସେମିତିକା ଟେଷ୍ଟ ନଥାଏ। ତ ଏଠି ଆସିଛୁ ମାନେ ଓଡ଼ିଶାର ଆମର ଓଡ଼ିଆ ଖାଦ୍ୟ ସବୁଠୁ ଭଲ, ବହୁତ ଭଲ ଓଡ଼ିଆ ଖାଦ୍ୟ ଆମର। ତ ସେଗୁଡ଼ାକୁ ସବୁ ଆମେ ଏବେ ଏନ୍ଜୟ କରୁଛୁ ଓଡ଼ିଆ ଖାଦ୍ୟକୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସବୁ ବୁନ୍ଦିଆ ଦବ, ସବୁ ବସ ସେଠି, ବସ, ବସିଯାଅ, ଫଟୋ ଉଠିବ, ସବୁ ବସ। ସେ ବସିଲେ ତ ସମସ୍ତଙ୍କ ସାଙ୍ଗରେ ଗୋଟିଏ ଉଠିବ ଫଟୋ ଆମର। ହଁ, ସବୁ ବସିଯାଅ ସେଠି।
ସମସ୍ତେ ବସ।
ଅଙ୍ଗନବାଡ଼ି ସରସ୍ବତୀ ପୂଜା ହେଉଛି। ରିଭାନ ଆସିଛି, ତାର ଆଗରେ ଆସିକି ଆଗରେ ଗାଡ଼ି ଧରି ନେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ, ବାଏ।